ସଚିନଙ୍କ ଝିଅକୁ ଦେଖା କରିବାକୁ ସଚିନଙ୍କ ଘରକୁ ଗଲେ ଭାରତର ବ୍ୟାଟ୍ସମ୍ୟାନ୍ ଶୁବମନ ଗିଲ୍। ହେଲେ ଗିଲ୍କୁ ଦେଖି ସଚିନ ବନ୍ଦ କରିଦେଲେ କବାଟ। କହିଲେ, ତୋ ମୁହଁ ମୁଁ ଦେଖିବିନି। ଆଉ ଗିଲ୍କୁ କହିଲେ, ଆମର ତୁମର କୌଣସି ସମ୍ପର୍କ ନାହିଁ। ଆଉ ଏହା ଦେଖି କବାଟ କଣରେ ବସି ସାରା କାନ୍ଦୁଥିଲେ, ଯେତେବେଳେ ଶୁଭମନକୁ ଗାଳି କରୁଥିଲେ ସଚିନ। ସିକ୍ୟୁରିଟି ଗାର୍ଡ ବି ଖୋଲିଲେନି ଗେଟ୍। ଏବେ କ'ଣ କରିବେ ଶୁବମନ ଗିଲ୍? ଭାରତ ୱାର୍ଲଡ କପ୍ ହାରିବାର ଶୁବମନ ହେଲେ ମୁଖ୍ୟ ଖଳନାୟକ। କାରଣ ଟୁର୍ଣ୍ଣାମେଣ୍ଟ ସାରା ଭଲ ଖେଳୁଥିଲେ ଗିଲ୍। ହେଲେ ଫାଇନାଲ ମ୍ୟାଚ୍ରେ ଦଳ ସହ କରିଥିଲେ ବେଇମାନି। ଜାଣି ଶୁଣି ଆଉଟ୍ ହୋଇଥିଲେ ଗିଲ୍। ଏପରିକି ସେ ଦଳରେ ରହି ଟଙ୍କା ଖାଇଥିବା ଅଭିଯୋଗ ଲାଗିଛି। ଏବେ ତାଙ୍କ ପାଇଁ ଅଡ଼ୁଆ ବଢ଼ିବାରେ ଲାଗିଛି। ଶୁଣିବାକୁ ମିଳୁଛି, ସେ କୁଆଡ଼େ ସଚିନଙ୍କୁ ଦେଖା କରିବାକୁ ଯାଇଥିଲେ। ହେଲେ ସଚିନ ତାଙ୍କୁ ଦେଖି ଅଣଦେଖା ଭାବେ ରହିଯାଇଥିଲେ। ସତେ ଯେପରି ଗିଲ୍କୁ ଚିହ୍ନି ନାହାନ୍ତି ସଚିନ। ଏପରିକି ସଚିନଙ୍କ ସିକ୍ୟୁରିଟି ଗାର୍ଡ ମଧ୍ୟ ଗିଲ୍କୁ ଭିତରକୁ ପ୍ରବେଶ କରିବାକୁ ମନା କରିଦେଲେ। ଲଗାତାର ଭାବେ ବଡ଼ ବଡ଼ ମ୍ୟାଚ୍ ଖେଳିଥିଲେ ଗିଲ୍। ସବୁଠି ସଫଳତା ବି ହାସଲ କରିଥିଲେ। ହେଲେ ଭାରତ ୱାର୍ଲଡ କପ୍ ହାରିବା ପରେ ସଚିନ ରାଗି ଯାଇଥିଲେ ଗିଲ୍ଙ୍କ ଉପରେ। କହିଥିଲେ, ତୋ ମୁହଁ ମୋତେ ଦେଖାନି, ମୁଁ ତୋ ମୁହଁ ଦେଖିବାକୁ ଚାହୁଁନି। ତେବେ ଦର୍ଶକ ବନ୍ଧୁ, ଏହା କେତେ ସତ ତାହା ତ ଆମେ ଜାଣିନୁ। କେବଳ ଭାଇରାଲ ଖବର ହିସାବରେ ଆମେ ଏ କଥା କହୁଛୁ। ଯଦି ଏହା ସତ ହୁଏ, ତେବେ ସଚିନଙ୍କୁ ବୁଝାଇବା ପାଇଁ ଗିଲ୍ କିଛି ପଦକ୍ଷେପ ନେଇପାରନ୍ତି। ସେପଟେ ଗିଲ୍ଙ୍କ ପ୍ରତି ସଚିନଙ୍କ ଏଭଳି ବ୍ୟବହାର ଦେଖି ସାରା ମଧ୍ୟ ଦୁଃଖିତ। ସେ ମଧ୍ୟ ଚିନ୍ତାରେ, କେମିତି ବୁଝାଇବେ ନିଜ ଡ୍ୟାଡ୍କୁ। ଏହି ଘଟଣା ପରେ ଗିଲ୍ ଆଉ ସାରାଙ୍କ ହାତ ଛାଡ଼ିଦେବେନି ତ? ଭାଙ୍ଗି ଯିବନି ତ ସାରା ଗିଲ୍ଙ୍କ ସମ୍ପର୍କ? ସେପଟେ ଏବେ ସାରାଙ୍କ ଡିପଫେକ୍ ଫଟୋ ଭାଇରାଲକୁ ନେଇ ରାଗିଯାଇଛନ୍ତି ଭାରତର ପୂର୍ବତନ କ୍ରିକେଟର ସଚିନ ତେନ୍ଦୁଲକରଙ୍କ ଝିଅ ସାରା ତେନ୍ଦୁଲକର। ସେ କହିଛନ୍ତି, ସବୁ ଫଟୋ ମୋର ମିଛ। ମୋ ନାଁରେ ଯିଏ ମିଛ କହୁଛି, ଭଗବାନ ତାକୁ କେବେ କ୍ଷମା କରିବେନି। Bureau report, Doorbarta digital life.
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।